Hello guys, good morning. ଆମେମାନେ ସବୁ ବାହାରିଛୁ, ଏବେ ମନ୍ଦିର ଯିବୁ। ସବୁ ରେଡ଼ି ହେଇଛୁ। ଆଉ ସେପଟେ ଏଇନା ଯାଉଛନ୍ତି, ଆଈ ଆଉ ମା ଯାଉଛନ୍ତି। ଆମେ ଏଠି ପଛରେ। ହଁ, ଯାଉଛନ୍ତି ସେଠି ପରା। ଆଉ ଏଠି ଏମାନେ ଦୁଇ ଜଣ ଯାଉଛନ୍ତି। ଆଉ ଏଠି ତ ମୁଁ ଭିଡ଼ିଓ କରୁଛି। ହଁ।
ନିହାତି ଦରକାର ଥିଲା।
ହଁ, ଚାଲନ୍ତୁ, ମୁଁ ଦେଖାଉଛି ଏଠି ଆମର ମନ୍ଦିର। ଟିକେ ବାକି ଅଛି ରାସ୍ତା ଆମର।
ଯେ ଫଟୋ ମୁଁ ଭଲ ଉଠିଯିବି, ସେ କାଟିକି ଦେବ ସେ।
ଆଜି ମନ୍ଦିର ଭିଡ଼ ଅଛି ପୁରା। ଏଠୁ ଆମେ ବସିଛୁ ଏନା ପୂଜା କରିବା ପାଇଁ। ଇଏ ଭାବିଲା କି ଇଏ ଭାବିଲା ଫଟୋ ଉଠା ହେଉଛି। ଏଠି ଆମେ ବସିଛୁ, ପୂଜା କରିବୁ। ଆଜି ଟିକେ ମନ୍ଦିର ଭିଡ଼ ଅଛି, ଯେହେତୁ ସୋମବାର। ଅପେକ୍ଷା କରିଛୁ ଆଉ କେତେବେଳେ ପୂଜା ସରିଲେ ଯିବା। ଆଜି ପୂଜା କରିବି ମୁଁ ତ। ଆଜି ପୁରା 6 ମାସ ପରେ ପୂଜା କରିବି। 6 ମାସ ବର୍ଷେ ପରେ ମନ୍ଦିର ଆସିନି କେତେ ଦିନ ହେଲା। ଏଇ ବର୍ଷର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ମନ୍ଦିର। ଆଉ ଢେର ସାରା କଥା ହେବାର ଅଛି ଆପଣଙ୍କ ସହିତ, ବଟ୍ ଆଜି ଟିକେ ଭୋଲେ ବାବାଙ୍କୁ ଦର୍ଶନ କରିବି। ମୁଁ ଭଲ ଦେଖାହେଉଛି। ଆଣ୍ଡ ଏ ମନ୍ଦିର ବହୁତ ଭଲ ମ୍ୟାଚିଂ ମ୍ୟାଚିଂ ହେଇଯାଉଛି। ଆଣ୍ଡ ଆଇଲି ଆମର ବ୍ୟୁଟିଫୁଲ୍ ଝିଅଙ୍କ ସହିତ ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଇଏ ବହୁତ ସୁନ୍ଦର ଆଜି ଦେଖାଯାଉଛି। ଦୁଇ ଜଣ ଯାକ ଇଆଡ଼େ ଇଆଡ଼େ ବ୍ଲଗ୍ କରୁଛି, ସେ ସିଆଡ଼େ କରୁଛି। ଆପଣମାନେ ଦେଖିପାରିବେ ଆମର ଦୁଇ ଯାକ ୟୁଟ୍ୟୁବ୍ ଚ୍ୟାନେଲରେ, ତୁମ ଗେଲି ଆଣ୍ଡ ଏଲିରେ। ଆଣ୍ଡ ମୋର ତ ଶୁଭଶ୍ରୀ ଦତ୍ତା ଦେଖିପାରୁଥିବେ। ଆଉ କେତେ ମାତ୍ରାରେ ଖରା! ଏଇଟା ଆମର ଫାର୍ଷ୍ଟଟା ହେଉଛି, ଫ୍ରଣ୍ଟଟା ହେଉଛି ତହସିଲ ଅଫିସ୍। କ'ଣ କରୁଛ ରେ? ଖାଲି ପିକ୍ଚର।
ସେ ଚାରିଆଡ଼େ ଧୂପ ଦେଇକିନା ଆସୁଛି, ମାନେ ସବୁ ଠାକୁରଙ୍କୁ।
ଆମେ ଯେମିତିକି ଏଇଟା ସାଇ ମନ୍ଦିର ଆସିଛୁ। ଏଇଠି ପାଖରେ ଆମର ଏଇଟା ଶିବ ମନ୍ଦିର। ଏଇଟା ଫ୍ରଣ୍ଟରେ ଶିବ ମନ୍ଦିର, ଦେନ୍ ଏଇଟା ସାଇଡ଼୍ରେ ହେଉଛି ଆମର ସାଇ ମନ୍ଦିର। ଚାଲନ୍ତୁ, ମୁଁ ଟିକେ ବୁଲେଇ ଦେଉଛି, ଦେଖାଇ ଦେଉଛି ଆପଣଙ୍କୁ ସାଇ ମନ୍ଦିର। ଏଇଟା ସାଇ ମନ୍ଦିର, କ୍ୟୁଟ୍ ବାଲା, ଛୋଟ ବାଲା। ଆଉ ସେଇଟା ଦେଖିପାରୁଥିବେ ଆପଣ, ସେଇଟା ଆମର ହେଉଛି ହନୁମାନ ମନ୍ଦିର। ସେଠି ବି ଯାଇକି ଟିକେ ଆପଣଙ୍କୁ ଦେଖାଉଛି, ରୁହ। ଆଜି ପୁରା ଆମେ ମନ୍ଦିର ଉପରେ ଖାଲି ବୁଲୁଛୁ, ମନ୍ଦିର ମନ୍ଦିର ମନ୍ଦିର। ଆଜି ଭଲ ବି ଦେଖାହେଉଛି କି ସବୁ ଆସିକି ମନ୍ଦିର ଆସିକି ବହୁତ ଭଲ ଲାଗିଲା। ଏଇଟା ଆମର ଶିବ ମନ୍ଦିରଟା ୱିଥ୍ ଜଗନ୍ନାଥ ମନ୍ଦିର ବି ଅଛି ଏଠି। ସିଆଡ଼େ ଗଣପତି ବାବା ଅଛନ୍ତି। ଏଠି ପୁରା ବଢ଼ିଆ ଲୋକେସନଟା, ବହୁତ ବଢ଼ିଆ। ଗେଟ୍ଟା ଆକ୍ଚୁଆଲି କ'ଣ ପାଇଁ ବନ୍ଦ କରିଛନ୍ତି ମୁଁ ଜାଣିନି। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ମନ୍ଦିର? ଭିତରୁ ତ ଦେଖେଇଛି, କହିବେ। ଏଇଠି ଆମର କ୍ୟୁଟ୍ ସା ହନୁମାନ ମନ୍ଦିର ଗୋଟେ, ଗୋଲମୋଟଲ ପୁରା ହନୁମାନ ବାବାଙ୍କ ଭଳିଆ। ଆମେ ପୂଜା ଫୂଜା ସାରି ସାରିଲେ ଏବେ ଘରକୁ ଯିବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଲଗା ଅଛି। ସବୁ ଏବେ ନା ଘରକୁ ଫେରୁଛୁ ଆମେମାନେ। ଏଇଟା ଆମର ତହସିଲ ଅଫିସ ବାଙ୍ଗିରିପୋଷି। ଏ ଦୁଇ ଜଣ ଖାଲି ଖରାରେ କିସ ହଉଛ ଭାଇ? ଆରେ ସେଇଠି ପିଇବା ଚାଲ ନା ଆମ।
ଆମେ ଏବେ ମାଂସ ପୂଜା କରିକି ଆସିଛୁ।
ମାର୍କେଟ।
ମୁଁ ଦେଖିଛି।
ପୂଜା କରିକି ଆସିକି ଆମର ବେଳ ହେଇଯାଇଛି। ଆଉ ଇଏ ଆମର ମାତାଶ୍ରୀ ଆହୁରି ଆମକୁ ଗୋଟେ ବହୁତ ବଡ଼ କାମ ଦେଇଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି। ଏଇଟା ସବୁଠୁ ବଡ଼ କାମ, ପୁରା ଶାଗ ରୁଞ୍ଚିବା। ଆପଣଙ୍କୁ ଚଢ଼େଇକି କେମିତି ଲାଗୁଛି? ଏ କ'ଣ ସୁନସୁନି ଶାଗ ନା କ'ଣ ୟାର ନାମ, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ମୋତେ ଲାଗୁଛି ଖେଳୁଛି। ଇଏ ଆମ ଛୋଟ ଛୁଆ ଖେଳୁଛନ୍ତି, ପକାନ୍ତୁନି ଆପଣମାନେ। ଦୁଇ ଭଉଣୀ ମିଶିକି, ଜଣେ ଭଉଣୀ ଆସିକି ଛିନଛତର କରିଦେଇଗଲା, ଆଉ ଜଣେ ଇଏ ହାବାରେ ଉଡ଼ଉଛି। ସେଇ ସିଏ ଇଏ ଝଗଡ଼ା ମୁଡ଼ରେ ଚାଲି ଆସିଛନ୍ତି ଦାଦା। ଭଲଗା ବି ପକେଇ ଦଉଛୁ ତୁ। ଏଇଟା ଦେଖ ଭଲଗା। ଓ, ବହୁତ ନିଦ ଲାଗୁଛି। ମୁଁ ତ ଶାଗ ବି ଖାଇନି, କିନ୍ତୁ ମୋ ମା ଶାଗ ରୁଞ୍ଚା କରୁଛି ମୋତେ। ୟାର ଲୁକ୍ ଦେଖନ୍ତୁ। ଆପଣ କାହାକୁ ଏମିତି ଚିହ୍ନୁଛି? ଏ ଝୁକେଗା ନାଇଁ ସାଲା, ଏ ପୁଷ୍ପାରାଜ। ଆଉ ଆପଣଙ୍କୁ ଶାଗ ଛଡ଼େଇକି କେମିତି ଲାଗୁଛି କୁହନ୍ତୁ? ବଢ଼ିଆ, ସୁପର ଡୁପର ମସ୍ତ। ଓ, ଇଏ ଆମ ଦୁଃଖମୟ ଜୀବନ, ମୋତେ ଖାଲି ନିଦ ଲାଗୁଛି।
ଗାଇସ୍, ଦେଖିପାରୁଥିବେ ଇଆଡ଼େ ବାଙ୍ଗିରିପୋଷି କେତେ ସାରା ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି ଦେଖନ୍ତୁ।
ବର୍ଷା ମାନେ ପବନ।
ପବନ ଅଛି, ବର୍ଷା ହେଉଥିଲା ଦେଖନ୍ତୁ।
ବର୍ଷା ହଉଛି ବି।
ହେଉଛି ବି, କିନ୍ତୁ ମେଘ ପାଗଟା ଲାଗୁଛି ଗଛ ସବୁ ପଡ଼ିଯିବ, ଏତେ ଜୋର। ଆଉ ଆମେ ଘରେ ବସୁଛୁ, ଲାଇନ୍ ନାହିଁ। ମୋ ଦିଦି ଏଇଠି ଅଛି, ପୁରା ଅନ୍ଧାର।
ଆପଣମାନେ ଦେଖିପାରୁଥିବେ ଏଇଠି ବହୁତ ଜୋରସେ ହାବା ଆମର ଇଆଡ଼େ ବହୁତ ମାରୁଛି। ବହୁତ ଜୋରସେ ହାବା ମାରୁଛି, ବର୍ଷା ଆସିଲାଣି। ଆଉ ବର୍ଷା ବି ଦେଉଛି ଆକ୍ଚୁଆଲିରେ, ଜଣା ପଡ଼ୁନି। ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି। ପୁରା ହାବା ତୁଫାନ ମାରି ଆସିଛି। ଆପଣ ଦେଖିପାରୁଥିବେ ଏଇଠି ପୁରା ଜୋରଦାର ବର୍ଷା ଆସିଗଲାଣି, ଚିଲକା ବି ମାରୁଛି ସାମ୍ନା ଆଡ଼େ। ଆମେ ପଳଉଛେ। ବହୁତ ଏଠି ଭଲ ଲାଗୁଛି କିନ୍ତୁ।
ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ସବୁ ପୁରା ହାୱା ମାରୁଛି, ମାନେ ଅଲଗା ପ୍ରକାର ପୁରା ସାଇକ୍ଲୋନ୍ ଆସିବା ଭଳିଆ।
ଏବେ ଦେଖିପାରୁଥିବେ ଆପଣ, ଆକାଶ ପୁରା ସୁନ୍ଦରମୟ ହେଇଯାଇଛି। ଆଣ୍ଡ କିନ୍ତୁ ଗୋଟେ ସାଇଡ଼୍, ଏ ସାଇଡ଼୍ ଦେଖିବେ ଏତେ ମେଘ ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଦେଖାଉଛି this side, ଏଇଠି ବି ମେଘ ଅଛି। ଓ, ଥଣ୍ଡା ଥଣ୍ଡା ହାବା ଦେଉଛି, ବହୁତ ଭଲ ବି ଲାଗୁଛି। କିନ୍ତୁ ବହୁତ ବର୍ଷା ଦେଲା ପରେ ଦେଖୁଥିବେ ଏବେ ବି ପାଣି ସେଠି ଜମା ହେଇକି ରହିଛି। ବହୁତ ସାରା ବର୍ଷା ଦେଲା, ମାନେ ବହୁତ ସାରା ବର୍ଷା ଦେଲା, ମାନେ ବହୁତ ହି ଜୋରସେ। ଆପଣଙ୍କୁ ମୁଁ କ୍ଲିପ୍ ଗୋଟେ ବନେଇକି ରଖିଥିଲି, ଦେଖିବେ। ଏତେ ଜୋରସେ ମାନେ ସାଇକ୍ଲୋନ୍ ଟାଇପ୍ର, ଯେଟା ମେ ବି ବାଂଲାଦେଶରେ ମୁଁ ଶୁଣିଥିଲି ନା କିଛି ଗୋଟେ ହେବ ବୋଲି, ଜାଣିନି, I don't know, but ସେଇ ମାନେ ସେଇ ସାଇକ୍ଲୋନ୍ ଟାଇପ୍ସର କିଛି ଆସିଯାଇଥିଲା ବହୁତ ଜୋରସେ ପୁରା ମାନେ।
ଏତେ ଜୋର, ଏତେ ଜୋର, ମୋ ଲାଇଫ୍ରେ ମାନେ ଏମିତି ମାନେ ଫନି ଏକା ଥିଲା ନା ଯେତେବେଳେ ଫାଇଲିନ୍ ସେତେବେଳେ ଏମିତି ହେଇନଥିଲା। ଏବେ ବି ହାୱା ମାରୁଛି, ସେମିତି ସାଇକ୍ଲୋନ୍ ଟାଇପ୍ସର ଫିଲ୍ ଆସୁଛି ଯେ ହଁ, ଏବେ ସାଇକ୍ଲୋନ୍ ଆସିଯିବ। ଆଉ ସେତେବେଳେ ତ ପୁରା ସାଇକ୍ଲୋନ୍ ହିଁ ଆସିଯାଇଥିଲା ଏତେ ମାତ୍ରାରେ। ଏବେ ବି ହାଇ ବର୍ଷା ପକେଇଲାନି, ସବୁବେଳେ ବର୍ଷା ପକଉଛି। ବହୁତ ଭଲ ଲାଗୁଛି, କେତେ ବଢ଼ିଆ, ମାନେ ଓ ଥଣ୍ଡା ହାୱା, ବହୁତ ଭଲ ଲାଗୁଛି। ନ୍ୟାଚୁରାଲ୍ ହାୱାରେ ବହୁତ ଭଲ ଲାଗୁଛି। ବଟ୍ ଝୁମ୍ପୁରି ଉଡ଼ିଗଲାନି, ଆଉ ଏବେ ଭିଡ଼ିଓ କରିବାର ମୁଁ ଲାଗୁନି କିଛି ଆଶା। ଆପଣଙ୍କୁ ମୁଁ ଦେଖାଉଛି ୱେଦରଟା, ଆଉଥରେ ପୁଣି ମୁଁ ଦେଖାଉଛି। ମାନେ ଅଲଗା ଲେବୁଲର ଏତିକି ହାବା ଦେଇଛି, ୱିଥ୍ କୁଆପଥର ବି ପଡ଼ିଛି। ଆଣ୍ଡ ଆପଣଙ୍କୁ ମୋ କଥା ଶୁଣାଯାଉଛି ନା ନାହିଁ, ମୁଁ ସେଟା ଠିକ୍ସେ ଜାଣିନି, ବଟ୍ ବହୁତ ଜାଦା ଏଇଠି ବହୁତ ବର୍ଷା ଦେଇଛି, ବହୁତ ହାବା, ବହୁତ ରେଞ୍ଜରେ ହାବା ଦେଇଛି। ମାନେ ମୁଁ ତ ଫାଷ୍ଟ ମୁଁ ଆସିକି ଏଇଠି କବାଟ ବାହାରେ ଖାଲି ଚୁପକି ଦେଖୁଥାଏ, ଆଉ କିଛି ନାହିଁ। ମୁଁ ଖାଲି ବାସ୍ ଏନ୍ଜୟ କରୁଛି ବହୁତ ଜୋର। ମାନେ ଏଇଟା ଆପଣଙ୍କୁ ଦେଖୁଛି, ଏଇ ତାର ଉପରେ ଆପଣଙ୍କୁ ମୁଁ ଭିଡ଼ିଓ ଗୋଟେ ବନେଇଛି, ଦେଖନ୍ତୁ କେତେ ଜୋରସେ, ମାନେ ଆପଣ ଜାଣିପାରୁଥିବେ ମୁଁ କେତେ ଥର କହିସାରିଲି, ଏତେ ଜୋରସେ, ଏତେ ଜୋରସେ, ବହୁତ ମାନେ ଆମେ ଜାଣିନଥିଲୁ ସେମିତି କିଛି ସାଇକ୍ଲୋନ୍ ଫାଇକ୍ଲୋନ୍ ଟାଇପ୍ସର ଆସିବ ନା, ତ ହଟାତ୍ ଉପରେ ଏମିତି ଆସିଗଲା। ଲିଟରାଲି ବହୁତ ଭଲ ଲାଗୁଛି। ଏତେ ମାନେ ମେସ୍ରେ ସେପଟେ ରହି ରହି ନା, ମାନେ ଏତେ ଖୁଲ୍ଲମ ହାବା ଆସୁନଥିଲା, ଏତେ ସୌନ୍ଦର୍ଯ୍ୟ ବୋଲି କିଛି ନଥିଲା ସେମିତି ଦେଖିବାକୁ, ଏମିତି ଗଛପତ୍ର, ଏମିତି ଘର ପୁରା ପାଖରେ। ତ ଏଇଠି ଦେଖିକି ଏଇଟା ସବୁ ବହୁତ ଭଲ ଲାଗୁଛି ମୋତେ, ତ ବହୁତ ଏନ୍ଜୟ କରୁଛି, ବହୁତ ଥଣ୍ଡା ଥଣ୍ଡା ହାବା। ଆଉ ଏଇଠି ଓଭରବ୍ରିଜ୍ ବି ଅଛି, ବହୁତ ବଢ଼ିଆ ଲୁକ୍। ଉପରକୁ ଛାତରୁ ବି ବହୁତ କିଛି ମୁଁ କ୍ଲିକ୍ କରିଛି, ଆପଣଙ୍କୁ ମୁଁ ଦେଖେଇବି, ଭଲ ଲାଗିବ। ମାନେ ଫାଷ୍ଟ ଅଫ୍ ଅଲ୍ ତ ମୋତେ ନେଚର୍ ସେମିତିରେ ବି ବହୁତ ଭଲ ଲାଗେ, ଠିକ୍ ଅଛି, ମାନେ ଜଷ୍ଟ ପରଫେକ୍ଟ, ଲାଇକ୍ ସବୁ କିଛି ବହୁତ ଭଲ ଲାଗୁଛି। ଜଷ୍ଟ ଏନ୍ଜୟ। ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ମେଘ ପୁଣି ଆସିବ, ମୁଁ ଦେଖିପାରିବିନି ତ ଦେଖିଦେଉଛି ହେଲା। ଆଉ କେହି ବାହାରନ୍ତୁନି, ଆଉ କେହି ବାହାରନ୍ତୁନି, ମୁଁ ବାହାରୁନି। ମାନେ କେଉଁ ରେଞ୍ଜରେ ହାବା ଦେଉଛି ଦେଖିଛନ୍ତି ଆପଣ। ଆଉ ଥରେ ଆସିବ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୁଁ ଆସିଛି ମୋର ବଡ଼ବାପାଙ୍କ ଘରକୁ ପୁଣି ଆଉ ଥରେ ବୁଲତେ, ଆଣ୍ଡ ମୋ ଛୋଟ ଛୋଟ ଭଉଣୀ ଆଉ ସମସ୍ତଙ୍କ ସହିତ ମୁଁ ଏନ୍ଜୟ କରୁଛି। ଆପଣଙ୍କୁ ମୁଁ ଦେଖାଉଛି। ଏଠି ଆସି ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ପଳେଇବି, ଚାରିଆଡ଼େ ବୁଲାବୁଲି ଚାଲିଛି। ଆଉ ଚାଲନ୍ତୁ, ମୁଁ ଚାଉମିନ କରୁଛୁ, ଆମେ ଆପଣଙ୍କୁ ଦେଖାଉଛୁ, ବହୁତ ସାରା ମଜାମସ୍ତି କରୁଛୁ। ଚାଲନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ ଆମ ସହିତ। ହ୍ୟାଲୋ ରୁନୁ, ଇଏ ଆମର ପୁପୁ ନାନୀ, ଇଏ ଆମର ନୂଆ ମେମ୍ବର, ଆପଣ ଦେଖିବେ ଆମର। ଇଏ ହେଉଛି ଆମର ମିସ୍ ସେଫ୍ କୁନି। କୁନି, ଇଆଡ଼େ ଟିକେ ହ୍ୟାଲୋ କହିଦିଅ। ହ୍ୟାଲୋ କହିତେ ଜାଗା ନାହିଁ। ଇଏ ଆମର ସୁନ୍ଦରୀ ଘରଣୀ ଆମର, ସିଏ ନା ଚାଉମିନ ବନେଇବେ। ଚାଲିଛି ଇନ୍ ପ୍ରୋସେସିଂ। ସେଠି କ'ଣ ସବୁ ହେଲାଣି, ଏମିତିକା ହେଉଛନ୍ତି, ଆମେ ଟିକେ ଦେଖିବା ଚାଲନ୍ତୁ। କିସ ହଉଛ ତୁମମାନେ? ଜାଣିଛ, ଆମର ଆକ୍ଚୁଆଲି ଚାଉମିନ କମ୍ ହେଇଗଲା ତ ଏତିକିରେ ହବନି ନା ସମସ୍ତଙ୍କୁ। ଖାଇବା।
ଆଉ ମୋର ନା, ଖାଉ ଖାଉ। ନହେଲେ।
ଏ ହଗରି ଗ୍ୟାଙ୍ଗ, ହଗରି ଗ୍ୟାଙ୍ଗ ଗୋଟେ ଥାଳି ଖାଇଦେଲେ। ଦେଖ ଏବେ ଚାଉମିନ ତିନି ଜଣ ବସିକି। ଆପଣ ଯେମିତି ଦେଖିପାରୁଥିବେ, ମୁଁ ଏବେ ଘରକୁ ଆସିଯାଇଛି। ଫ୍ରେଶ୍ ଫ୍ରେଶ୍ ବି ହେଇସାରିଥିଲି କେତେବେଳୁ ଖାଇ ଖୁଆଇକି। ଆକ୍ଚୁଆଲି ମୋତେ ଚାଲିକି ଆଇଲି ନା, ତ ଗୋଡ଼ ଆକ୍ଚୁଆଲିରେ ମୋତେ ଥଣ୍ଡାରେ ଗୋଡ଼ ବଥା ହେଉଥିଲା, ତାପରେ ବହୁତ ବଥା ହେଇଥିଲା। ମୁଁ ଶୋଇକି ପୁଣି ଆଉଥରେ ଆପଣଙ୍କୁ ଟାଟା କହିବା ପାଇଁ, ଗୁଡ଼୍ ନାଇଟ୍ କହିବା ପାଇଁ ଆଉଥରେ ପୁଣି ଆଉଥରେ ଆସିଗଲି। ଉଠିକି ଆଉଥରେ ଶୋଇଯିବି। ମୁଁ ଆକ୍ଚୁଆଲି ଆସିଥିଲି ଟିକେ ମୁହଁ ଧୋଇବା ପାଇଁ, ମୁହଁ ଗୁଡ଼ା ଟିକେ ଜଳଉଥିଲା ଆଉଥରେ ଆକ୍ଚୁଆଲି ଖରାରେ। ତ ସେଇଠି ତ ଆପଣମାନେ ଦେଖିଲେ, ମଜାମସ୍ତି ଆମେ ବହୁତ ସାରା କଲୁ, ଭଉଣୀ ଘରକୁ ଯାଇଥିଲି। ଆଣ୍ଡ ଆଉ କ'ଣ କହିବି, ସବୁ କିଛି ଭଲ। ଜୟ ଜଗନ୍ନାଥ। ଆପଣମାନେ ଶୁଭରାତ୍ରି, ଆପଣମାନେ ସବୁ ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ିଲି। ବ୍ଲଗ୍ଟି ଭଲ ଲାଗିଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଟିକେ ଯଦି ଭଲ ଲାଗିଥିବ। ଟ୍ରାଏ କରିଛି, ଯେହେତୁ ଆପଣ ଜାଣିଛନ୍ତି ମୋ ଷ୍ଟୋରେଜ୍ ବହୁତ ପ୍ରୋବ୍ଲେମ୍ ହେଉଛି, ଟ୍ରାଏ କରୁଛି ଟିକେ ଟିକେ ଲମ୍ବି ଭିଡ଼ିଓ ଆଣିତେ, ବହୁତ ଟିକେ ଟିକେ ବହୁତ ଭଲ ଟ୍ରାଏ କରୁଛି, ବଟ୍ ଆଗକୁ ବହୁତ ଭଲ ଭଲ ଆଣିବି। ଟିକେ ଖାଲି ପାଠ ପ୍ରେସର୍ ଅଲଗା ପ୍ରକାର ପୁରା, କ'ଣ କହିବି ଆଉ କିଛି ବେଶୀ କିଛି କହିବିନି। ଆଉ ଆମେ ବହୁତ ଥକି ଯାଇଛି, ଆପଣ ମୋ ଫେସ୍ ଦେଖିକି କହିପାରୁଥିବେ। ମୁଁ ଶୋଇକି ପୁଣି ଉଠିକି ଟିକେ ଆଗରୁ ମୁଁ ଏତେ ସବୁ ଚାଉମିନ୍ ଫାଉମିନ୍ ଆମେ ଖାଇ ଦେଇଛୁ। ତ ମୋତେ ଏବେ ପୁରା ନିଦ ଆସିଯାଇଥିଲା, ମୁଁ ଶୋଇପଡ଼ିଥିଲି। ତାପରେ ଏବେ ଉଠିଲି, ଆଉ ଟିକେ ଶୋଇତେ 10ଟା 10:30 ବାଜିଲାଣି, 11ଟା ଆଡ଼େ ହେଲାଣି। ପୁଣି ଆଉଥରେ ଟିକେ ଏଡ଼ିଟିଂ ଫେଡ଼ିଟିଂ କାମ ସାରିକି ପୁଣି ଆଉଥରେ ମୁଁ ଶୋଇଯିବି। ଆଉ କିଛି ନାହିଁ, ଯାହା ବାକି ତକ ଅଛି କାଲି ସବୁ ଆପଣଙ୍କ ସହିତ ମୁଁ କଥା ହେବି ଢେର ସାରା। ଏଇଠି ଟାଟା, ବାଏ ବାଏ। ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ। ଆପଣମାନେ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ଆପଣମାନେ କିଛି ଭିଡ଼ିଓ ବି ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ କରିଦେବେ ନା, ମୋତେ ଭଲ ଲାଗିବ। ଆପଣ ମୋର ହେୟାରଷ୍ଟାଇଲ୍ ଆଜି କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ଏଇଟା ଲାଷ୍ଟରେ କହୁଛି, ଏଇଟା ଆକ୍ଚୁଆଲି ମୋତେ ଫାଷ୍ଟ କହିବାର ଥିଲା। ମୋ ଭଉଣୀ ଆଜି କେତେ କଷ୍ଟ କରିକି ମୋ ପାଇଁ ହେୟାରଷ୍ଟାଇଲ୍ କରିଦେଇଛି। ଦେଖନ୍ତୁ, ମୁଁ ବେଣୀ ବି କରିଛି, କେମିତି ଦେଖାଯାଉଛି ଏ ହେୟାରଷ୍ଟାଇଲ୍ରେ ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ଆପଣମାନେ ଜଣାଉନାହାନ୍ତି, କମେଣ୍ଟ କରୁନାହାନ୍ତି, ମୋତେ ଭଲ ଲାଗୁନି। ଫିର୍ ବି I will try my best. ଆପଣମାନେ କମେଣ୍ଟ ଜଣାନ୍ତୁ, ମୋତେ କିଛି ଯଦି ଭୁଲ କରିଛି ଆପଣ ଜଣେଇଲେ ମୁଁ ସେଇଟା ଠିକ୍ କରିକି ଆଉ ଟିକେ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ବି ଆଣିଦେବି। ଆଉ ବେଶୀ କଥା ହେବା ପାଇଁ ପେସେନ୍ସ ବି ନାହିଁ ଯେହେତୁ। ଆଉ ଚାଉମିନଟା ଆଜି ମୁଁ ବି ହାଫ୍ ହାଫ୍ ବନେଇଥିଲି, ସବୁ ମିଶିକି ଆମେ ବନେଇଥିଲେ। ମୁଁ ଟିକେ କ୍ରେଡ଼ିଟ୍ ନେଇଯିବି। ଆଉ ମୋତେ ମୋ ବେଣୀ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ସବୁବେଳେ ଏମିତିକା କରିଛି ମୋ ମୁହଁଟା, ଆପଣମାନେ ଦେଖିପାରୁଥିବେ, କିନ୍ତୁ I am looking cute. ତ ସେମାନେ ବି ପଳେଇବେ କାଲି। ଦେନ୍ ସେ କେବେ ଆସିବ, ମୋ ସେ ଯେ ବଡ଼ ଭଉଣୀ, ବଡ଼ ଦିଦି ହେବ, ତ ଏଜ୍ ବେଶୀ ବଡ଼ ନାହିଁ, ତ ମୁଁ ତାକୁ ତା ନାମ ଧରିକି ଡାକେ। ବଟ୍ ଭାଇ ସାରିଲେ ଦିଦି ଦିଦି ଡାକିଦେବ, ନହେଲେ ଯାହା ହଉ ତାର ମ୍ୟାରେଜ୍ ହେଇଯିବ। ମୁଁ ଆପଣଙ୍କୁ ତାର ମ୍ୟାରେଜ୍ ବ୍ଲଗ୍ ବି ବହୁତ ସାରା କରିକି ଆପଣଙ୍କୁ ପୋଷ୍ଟ କରିବି, ଆପଣ ଦେଖିବେ। ତା ମ୍ୟାରେଜ୍ରେ ବହୁତ ଏନ୍ଜୟ କରିବୁ ଆମେ, ମୁଁ କହିଦେଲି। ଆଉ ବହୁତ ସାରା ଆଗକୁ ବହୁତ କହୁଛି ପୁରା ବହୁତ ବଢ଼ିଆ ବଢ଼ିଆ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ଆଣିବି, ଆପଣ ଦେଖିକି ଏନ୍ଜୟ କରିବେ, ଆପଣଙ୍କୁ ଜମା ବୋର୍ ଲାଗିବନି। I try my best. ଏଇ ଡାଇଲଗ୍ ତ ଅଛି ମୋ ପାଖରେ, ଆଉ କ'ଣ କହିବି। ଟାଟା, ବହୁତ ସାରା କଥା ହେଇଗଲି, ରଖୁଛି, ରହିଲି ଏଇଠି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଉ କ'ଣ କହିବିନି ମୁଁ, ବହୁତ କହି କହି 3 ମିନିଟ୍ ପାରିଗଲାନି। ଆପଣ ଜାଣିଛନ୍ତି ମୁଁ ତ ବହୁତ କୁହେ, ବହୁତ କୁହେ, ବହୁତ ହି କୁହେ। ଟାଟା।